ଜୁହାର, ଖବର ସମିଆକେ ସ୍ୱାଗତ। ପହଲା ଆସୁନ୍ ନଜର ପକାଇନେମା ମୁଖିଆ ଖବର ଉପରେ। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଓକିଲ ସଂଘର ଆନ୍ଦୋଳନ ବେଲେ ପୋଲିସ ସାଙ୍ଗେ ଧସ୍ତାଧସ୍ତି, କେତନେଇ ଆନ୍ଦୋଳନକାରୀ ଗିରଫ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 15 ନମ୍ବର ଦିନେ ପହଞ୍ଚିଲା କୁଚିଣ୍ଡା ମିଳିତ କୃଷକ ସଂଗଠନର ଆନ୍ଦୋଳନ। ଚାର ଦଫା ଦାବିନେ ଉପଜିଲ୍ଲାପାଳଙ୍କର ଅଫିସ ସାମନେ ଦିଆହେଇଛେ ଧାରଣା। ଦାବି ପୂରଣ ନାଇଁ ହେବାର ତକ୍ ଧାରଣା ଜାରି ରହିବାର ଚେତାବନୀ। ଚାଷୀଙ୍କର କୃଷି ଲୋନ୍ ଛାଡ଼ ଲାଗି ଚିନ୍ତା କରୁଛନ୍ ସରକାର। କୃଷିମନ୍ତ୍ରୀ ମହାରଥୀ କହିଲେ, ଚାଷୀଙ୍କର ଭଲ ଲାଗି ନିଆହେବା ପଦକ୍ଷେପ, ଦିଆଯିବା ଆଣ୍ଡ୍ରଏଡ୍ ମୋବାଇଲ। ହେଥିର୍ ଲାଗି ବଜେଟ୍ ନେ ହେଇଛେ 3 କୋଟି ଟଙ୍କାର ବ୍ୟବସ୍ଥା। ସମ୍ବଲପୁର ଲାଣ୍ଡୁପାଲିନେ ହେବା 3200 ମେଗାୱାଟ୍ର ପାୱାର ପ୍ରୋଜେକ୍ଟ। ବିସ୍ଥାପିତଙ୍କୁ ଥଇଥାନ କରବାର ଲାଗି ବ୍ୟବସ୍ଥା କରୁଛେ କମ୍ପାନୀ। ଲୁକର କହିବାର କଥା, ଆଘେ ଚାକିରି ଆର୍ ଏରିଆର ବିକାଶ କରୁ କମ୍ପାନୀ। ଆର୍ ପୁରୀ ରଥଯାତ୍ରା ସମୟାନେ ସୁରକ୍ଷା ଆର୍ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜଳ, ସ୍ଥଳ ଆର୍ ରେଲ ସବୁନେ ନିରାପତ୍ତା ଉପରେ ଧ୍ୟାନ। ଇଥର ରହିବେ 140 ପ୍ଲାଟୁନ୍ ଫୋର୍ସ। ଏନ୍ଏସଜି ଲାଗି କରାଯାଇଛି ଅନୁରୋଧ। ଇହାଦେ ଆସୁନ୍ ପୁରା ଖବର ଦେଖମା। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ଆନ୍ଦୋଳନ। ଆନ୍ଦୋଳନ ବେଲେ ଓକିଲ ଆର୍ ପୋଲିସ ଭିତରେ ଧସ୍ତାଧସ୍ତି ହେଇଥିଲା। ପୋଲିସ କେତନେ ଆନ୍ଦୋଳନ କରୁଥିବାର ଓକିଲଙ୍କୁ ଗିରଫ କରିଛେ। ଆଏଜ୍ ଓକିଲମାନେ କଲା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍। ଜିଲ୍ଲା ଓକିଲ ସଂଘ ତରଫୁ ସହର ପରିକ୍ରମା କରାଯାଇଛି।
ଦୁଇ ଦୁଇ ଥର ସରକାର ପଠେଇଛନ୍ କେନ୍ଦ୍ରକେ ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଲାଗି, କିନ୍ତୁ ପଠେଇଦେଲେ ଖାଲି କାଗଜ ଦୁଇ ଖଣ୍ଡ ଟୁକୁରାଟେ ପଠେଇଦେଲେ ତ ସଫିସିଏଣ୍ଟ ନୁହେଁ। ତାର ପରସୁଏସନ୍, ତାର ଫଲୋ ଅପ୍ ଆକ୍ସନ୍ କାଇସେ, ସେଟାକୁ ଆମେ ଚିଫ୍ ମିନିଷ୍ଟରଙ୍କ ଆଗରେ ଜଣାବାର ଲାଗି ଆମେ ଚାହିଁଥିଲୁ ଏବଂ ସମୟ ମାଗିଥିଲୁ। ସେ ଆମକୁ ସମୟ ଦେବାର ଲାଗି ନାରାଜ। ସେଥିର୍ଲାଗି ଆମେ ଏଇ ଚରମ ନିଷ୍ପତ୍ତି ନେଲୁ ଯେ କୌଣସି କେନ୍ଦ୍ର ମନ୍ତ୍ରୀ କିମ୍ବା କୌଣସି ରାଜ୍ୟ ମନ୍ତ୍ରୀ ଯଦି ସମ୍ବଲପୁର ମାଟିକୁ ଆସନ୍, ତାହେଲେ ତାଙ୍କୁ ପ୍ରବଳ ବିରୋଧ କରାଯିବ।
ଫେର୍ ତେଜଲା ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଇ ଦାବି ନେଇ ଆଜି ଓକିଲମାନେ ଆନ୍ଦୋଳନ କରିଛନ୍। ପୋଲିସ ସାଙ୍ଗେ ସାମ୍ନାସାମ୍ନି ଆର୍ ଧସ୍ତାଧସ୍ତି ବି ହେଇଛେ। ଇ ବାବଦେ କାଣା ଅଛେ ଇହାଦେକାର ଅପଡେଟ୍, ଇହାଦେକାର ସ୍ଥିତି କାଣା ଅଛେ, ସେ ବାବଦେ ଏତକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ିଛନ୍ ଆମର ସମ୍ବଲପୁର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଇହାଦେକାର ଦୁରୁଷ କାଣା ଅଛେ, ଓକିଲମାନେ କାଣା କହୁଛନ୍?
ଦେଖୁନ୍ ବିଭୁ ରଞ୍ଜନ, ଆଜି ପ୍ରାୟ 10 ବଜେ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ଯେନ୍ ସଦସ୍ୟମାନେ ଯେନ୍ ଅଛନ୍, ସେମାନେ ଗୋଟେ ର୍ୟାଲିରେ ପହଞ୍ଚିଥିଲେ ଚର୍ଚ୍ଚ ଛକକେ। ଯେହେତୁ ଆଜି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଆଜି ପ୍ଲାଟିନମ୍ ଜୁବଲି ଆଜିଠାରୁ ତାଙ୍କର ଆରମ୍ଭ ହଉଛି, ସେଥିଲାଗି ତାଙ୍କର 74ତମ ଫାଉଣ୍ଡେସନ ଡେ ଥିଲା। ତ ସେଠି ଆଜି ମୁଖ୍ୟ ଅତିଥି ଭାବେ ଆଜି ରାଜ୍ୟ ଅର୍ଥମନ୍ତ୍ରୀ ଯୋଗ ଦେଇଥିଲେ ଶଶିଭୂଷଣ ବେହେରା। ତ ଯେନ୍ତା ପହଲା ଓକିଲ ମାନେ ଯେନ୍ତା କହିଥିଲେ କି ସମ୍ବଲପୁର କେ କେନ୍ସି ବି ରାଜ୍ୟସ୍ତରୀୟ ମନ୍ତ୍ରୀ ହଉ କି କେନ୍ଦ୍ର ମନ୍ତ୍ରୀ ହଉ କି ନିଜେ ମୁଖ୍ୟମନ୍ତ୍ରୀ ହଉ, ଯିଏ ବି ଆସିବା ତାଙ୍କୁ ବିରୋଧ କରାଯିବ। ଏଇଟା ଗୋଟେ ହଉଛି କାରଣ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, କେନ୍ସି ବି ଜାଗାନୁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଯଦି ନାଇଁ କରାଯିବା, ତାହେଲେ ନିଶ୍ଚିତ ଆଗକେ ଯେନ୍ ମାନକେ ଆସବା, ସବୁ ଯିଏ ବି ଆସବା, ସରକାରୀ କାର୍ଯ୍ୟକ୍ରମରେ ଆସୁ କି ବେସରକାରୀ କାର୍ଯ୍ୟକ୍ରମରେ ଆସୁ, ଯେକୌଣସି ମନ୍ତ୍ରୀ ଆସିବେ ରାଜ୍ୟସ୍ତରୀୟ, ତାଙ୍କୁ ବିରୋଧ କରାଯିବ। ଆଉ ସେଟାକେ ନେଇକରି ଆଜି ସମ୍ବଲପୁର ଓକିଲ ମାନେ କଚେରୀ ଛକରୁ ଗୋଟେ ର୍ୟାଲିରେ ବାହାରିଥିଲେ ସିଧା ଜିଏମ୍ ୟୁନିଭର୍ସିଟି ପାଖକେ। ସେଠକା ବେଳକେ ଅଧା ରାସ୍ତାରେ ପୋଲିସ କର୍ଡନ କରିକି ରଖିଥିଲା ଚର୍ଚ୍ଚ ଛକ ପାଖେ। ଚର୍ଚ୍ଚ ଛକକୁ ଯେନ୍ତା ପହଞ୍ଚୁନ୍ ସାର୍, ପୋଲିସ ଆଡଭୋକେଟ ମାନକେ ଅଟକାଇବା ଲାଗି ଚେଷ୍ଟା କରିଥିଲା, କିନ୍ତୁ ଆଡଭୋକେଟ ମାନେ ଜୋର ଜବରଦସ୍ତ କର୍ଡନ ଭାଙ୍ଗିକି ଯେତେବେଳେ ଆଗକେ ଯିବାର ଲାଗି ଚାହୁଁଥିଲେ, ତ ପୋଲିସ ସାଙ୍ଗେ ଧସ୍ତାଧସ୍ତି ଠେଲା ପେଲା ହେଇଥିଲା ଏବଂ ସେଟାକେ ନେଇକରି ପୋଲିସ ମାନେ ପାଖାପାଖି 200 ଓକିଲ କି ଗିରଫ କରିଥିଲେ ଆଉ ତାକେ ନେଇକି ସିଧା ଶାସନ ଥାନାକେ ନେଇକରି ପଳେଇଥିଲେ। ଇତାର ପରେ ବି ପୋଲିସ ମାନଙ୍କର ଭିତରେ ଗୋଟେ ଡର ଥିଲା, ଯେହେତୁ ରାଜ୍ୟରେ ଗୋଟେ ବଡ ମନ୍ତ୍ରୀ ସେ ଆସୁଛନ୍, ସେ ତାକେ ନେଇକି ଜିଏମ୍ ୟୁନିଭର୍ସିଟି ଯେନ୍ କ୍ୟାମ୍ପସ ରହିଥିଲା, ପୁରା କ୍ୟାମ୍ପସ କେ ପୋଲିସ ପୁରା ଘେରିକି ରଖିଥିଲା। ଆଉ ମନ୍ତ୍ରୀ ଯିବାର ତକ ପୁରା ଫୋର୍ସ ପୁରା ରହିଥିଲେ। ଆଉ ମନ୍ତ୍ରୀ ବର୍ତ୍ତମାନ ଯାଇଛନ୍। ବର୍ତ୍ତମାନ ଓକିଲ ମାନେ ଯେନ୍ ଥାନାରେ ଥିଲେ, ପିଆର ବଣ୍ଡରେ ସେମାନଙ୍କୁ ଛଡା ଯାଇଛି। କିନ୍ତୁ ଓକିଲ ମାନେ ଗୋଟେ କଥା କହିଦେଇଛନ୍, ଆଜି ଏଇଟା ହଉଛି ସିମ୍ବଲିକ ଆମେ ପ୍ରୋଟେଷ୍ଟ କରିଛୁ। ଆଗକେ ପଶ୍ଚିମ ଓଡ଼ିଶା ଓକିଲ ଯେନ୍ ସଂଘ ଯେନ୍ ଅଛନ୍, ତାଙ୍କ ସିଏସସି ଯେନ୍ କମିଟି ଅଛି, ସିଏସସି କମିଟି ବି ଡିକ୍ଲେୟାର କରି ସାରିଲାନ, ପଶ୍ଚିମ ଓଡ଼ିଶାର କେନ୍ସି ବି ଜିଲ୍ଲା କେନ୍ସି ବି ମନ୍ତ୍ରୀ ଗସ୍ତ କରୁନ୍, ସେ କେନ୍ଦ୍ର ମନ୍ତ୍ରୀ ହୁଅନ୍ କି
ସେମାନକେ ବିରୋଧ କରାଯିବା, ବିରୋଧ କରାଯିବା। ଶ୍ରବଣ, ଆର୍ ଯେନ୍ଟା କହୁଥିଲେ ଗିରଫ ହେଇଥିବାର ଓକିଲ ମାନକେ ଛାଡ଼ି ଦିଆଯାଇଛି, ଆର୍ ଉନିଆଡ଼େ ଯଦି କହେମା ଇହାଦେକାର ସ୍ଥିତି ପୋଲିସର ହାତକେ ଆସିଛେ ପୁରା ଆମେ କହିପାରମା କି?
ହଁ, ନାଇଁ, ଇହାଦେ ଯେନ୍ ସ୍ଥିତି ଅଛେ, ଇହାଦେ ପୁରା କଣ୍ଟ୍ରୋଲରେ ଅଛେ, ସବୁ ଓକିଲ ମାନକେ ଛାଡି ଦିଆଯାଇଛି, ମନ୍ତ୍ରୀ ବି ବର୍ତ୍ତମାନ ଭୁବନେଶ୍ୱର ପଲେଇ ଗଲେନ। କିନ୍ତୁ ଏଇଟା କେବଳ ଏଇଟା, କିନ୍ତୁ ଆଗକେ ଇତାର ପରେ ଆହୁରି ମନ୍ତ୍ରୀ ମାନେ ସମ୍ବଲପୁର ଗସ୍ତକେ ଆସିବାର ଅଛେ, ସରକାରୀ କାର୍ଯ୍ୟକ୍ରମରେ ଆସିବାର ଅଛେ। ତ ତାକେ ଯଦି ଇହାଦିନୁ କିଛିଟା ଯଦି ନାଇଁ କର, ମନ୍ତ୍ରୀ ମାନେ ନିଶ୍ଚିତ ରୂପେ ବହୁତ ହଟହଟା ହେବେ, କାରଣ ଓକିଲ ସଂଘର ଯେନ୍ କର୍ମକର୍ତ୍ତା ମାନେ ଅଛନ୍, ଏମାନେ ଆନ୍ଦୋଳନକେ ଆଉ ଜୋରଦାର କରବେ ବୋଲିକିରି ସେମାନେ ଚେତାବନୀ ଆଜି ଦେଇଛନ୍। ତେବେ ଦେଖବାର ଇହାଦେ ବାକି ରହିଲା ଯେ ଯେନ୍ ଆନ୍ଦୋଳନ ବର୍ତ୍ତମାନ ରହୁଛେ, ରାଜ୍ୟ ସ୍ତରରେ କାଣା ପଡୁଛେ। ଆଉ ଆଜି ଆମେ ଶଶିଭୂଷଣ ବେହେରା ଯେନ୍ ଅର୍ଥମନ୍ତ୍ରୀ ଆସିଥିଲେ, ତାଙ୍କୁ ବି ପଚାରିଥିଲୁ ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଯେନ୍ ପ୍ରତିଷ୍ଠା ଦାବି ଏତେ ଦିନ ଚାଲି ଆସୁছে, କାଏଁ ଥିଲେ କେନ୍ ଜାଗାରେ ଅଟକିছে? ତ ସେ ତାଙ୍କର ଜବାବରେ ରଖିଥିଲେ ଯେ ଦୁଇ ଦୁଇ ଥର ଆମେ ରାଜ୍ୟ ସରକାର କେନ୍ଦ୍ର ସରକାରକେ ଲେଖିକିରି ପଠେଇଛନ୍, କିନ୍ତୁ ଇହାଦେ ତ କେନ୍ଦ୍ର ସରକାର କୌଣସି ପ୍ରକାର ଅନୁମୋଦନ ନୁହେଁ ଦେବାର, ଯେନ୍ଥିର୍ ଲାଗି କି ଇ ପରିସ୍ଥିତି ଆଜି ଉପୁଜିছে। ତ ନିଶ୍ଚିତ ରୂପେ ଯଦି କେନ୍ଦ୍ର ସରକାର ଯଦି ରାଜ୍ୟ ସରକାରକୁ ଯଦି କହିବେ ଯେ ହାଇକୋର୍ଟ କରାଯାଉ, ତାହେଲେ ରାଜ୍ୟ ସରକାର ରାଜି ଅଛନ୍। ଯେକୌଣସି ଜାଗାରେ ପଶ୍ଚିମ ଓଡ଼ିଶାର କେନ୍ସି ବି ଥାନେ ପଶ୍ଚିମ ଓଡ଼ିଶାର ଯେନ୍ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ଅଛେ, ତାକେ ନିଶ୍ଚିତ ରୂପେ ପୁରା କରାଯିବ।
ନିହାତି, ନିହାତି ଶ୍ରବଣ, ଏଇଟା ତ ଆଜିକାର ଦାବି ନେଇ, ସେ ଗଲା କେତେ ବଛର ହେଲା ଇ ଦାବି ହି ଆସୁଛେ। ଆର୍ ଆପଣ ଯେନ୍ ଅପଡେଟ୍ ଦଉଛନ୍ କି ଓକିଲମାନେ ଯାହା କହିଛନ୍, ଖାଲି ଇ ଆନ୍ଦୋଳନ ନେଇ ସେ ଆଗକେ ଯେନ୍ ମନ୍ତ୍ରୀ କି ଯେନ୍ ନେତା ବି ସମ୍ବଲପୁରକେ ଆଇଲେ ସେମାନକେ ଏନ୍ତା ବିରୋଧ କରାଯିବା ଆର୍ ଏନ୍ତା ପ୍ରତିବାଦ କରାଯିବା। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ଆପଣଙ୍କର ସବୁ ସୂଚନା ଲାଗି। ଉନିଆ ଖବର କେମା, ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମିଳିତ କୃଷକ ସଂଗଠନ ତରଫୁ 4 ଦଫା ଦାବିନେ ଉପଜିଲ୍ଲାପାଳଙ୍କର ଅଫିସ ଆଗାଡ଼େ ଧାରଣା 15 ନମ୍ବର ଦିନେ ପହଞ୍ଚିଛେ। ଆଜ ଧାରଣା ଠାନେ କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକ, ଚାଷୀ ପ୍ରତିନିଧି କୁଶଧ୍ୱଜ ଚୌଧୁରୀ ଅମରି ଚାଷୀମାନଙ୍କର ସାଙ୍ଗେ ବସିଥିଲେ। କୃଷି ବୀମା, ଇନପୁଟ ସବସିଡି, କୃଷି ଲୋନ୍କେ ସିଏମ୍ଟି କରବାର ଆର୍ କୃଷି ଲୋନ୍ ଛାଡ଼ ବାଗିର ଚାର ଦଫା ଦାବି ରଖିଛେ ସଂଗଠନ। ଇ ଧାରଣାନେ ଏରିଆର ଶହ ଶହ ଚାଷୀ ସାମିଲ ହେଇଛନ୍। ସରକାର ଯେବେ ତକ୍ ଦାବି ପୂରଣ ନାଇଁ କରବେ, ସେତେ ଦିନ ତକ୍ ଇ ଧାରଣାନୁ ନାଇଁ ଉଠୁଁ ବୋଲି ଚାଷୀମାନେ କହୁଛନ୍।
ଆମର ଚାରିଟା ଦାବି ଅଛି ଆଜ୍ଞା, ଇନପୁଟ ସବସିଡି, ଆଉ ତାରପରେ ଆମର ଋଣ ଛାଡ଼, ଫସଲ ବୀମା ଯେନ୍ ଅଛେ, ଇନ୍ସୁରାନ୍ସ ତାର ମାନେ। ଆଉ ଆମେ ଏଇଟା ବହୁତ ଦିନ ହେଲା ଆମେ ଷ୍ଟ୍ରାଇକ୍ କରିକିରି ଆଉଛୁଁ। ଆଜି ପର୍ଯ୍ୟନ୍ତ ସରକାର ଆମକେ କିଛି ତାର ପ୍ରତିଶ୍ରୁତି ନେଇ ଦେଇପାରନ୍। ଆଉ ସରକାରଙ୍କର ଯେନ୍ଟାକି ନୀତି ନିୟମ ରହିବାର କଥା, ସେ ନୀତି ନିୟମ ମୋଟେ ରଖିନି, ଆମର କଥା ସେ ଗ୍ରହଣ କରିପାରବାର ନାହିଁ।
ଆମେ ଯେନ୍ ଚାରିଟା ଦାବି ନେଇକିରି ବସିଛୁଁ, ଆମର ଦୀର୍ଘ 2 ମାସ ହେଲା ବସିଛୁଁ, କିନ୍ତୁ ସରକାର ଗୋଟେ ବି ଦାବି ଆଜ ପର୍ଯ୍ୟନ୍ତ ପୂରଣ କରି ନପାରେ, ଯେନ୍ଟାକି ଫେବୃଆରୀ ମାସରୁ ସରକାର ଡିକ୍ଲାରେସନ୍ କରିଛନ୍ ଏବଂ 45 ଦିନ ପରେ ପରେ ସେ ଦାବି ପୂରଣ ହେଇକିରି ଚାଷୀ ପାଇବାର କଥା ପଇସା, କିନ୍ତୁ ଦାବି ପୂରଣ ନାଇଁ କରବାର।
ଦେଖନ୍ତୁ, ଚାଷୀଙ୍କର ଧାରଣାକୁ ତ ମୁଁ ସ୍ୱାଗତ ଜଣାଉଛି। ଦ୍ୱିତୀୟ କଥା, ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଗାଇ ଦେବାରେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି, ଆଜି ବି ତାଙ୍କର ପାଖରେ ସଠିକ୍ ଆକଳନ ରହିପାରୁନାହିଁ, ଯାହାଫଳରେ କି ଚାଷୀ ତା ବିଭିନ୍ନ ଯେଉଁ ସହଯୋଗ ପାଇବା କଥା, ସେ ସହଯୋଗ ପାଇବାରୁ ବଞ୍ଚିତ ହେଉଛି।
ରାଜ୍ୟ ଜଳସମ୍ପଦ ଆର୍ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ନୂଆପଡ଼ା ଜିଲ୍ଲା ଗସ୍ତ। ଇ ଅବସରରେ ମନ୍ତ୍ରୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମେମ୍ବରମାନେ ସ୍ୱାଗତ କରିଥିଲେ। ପରେ ମନ୍ତ୍ରୀ ତିଖାଲିଠାନେ ବନା ହେଇଥିବାର ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ କାମର ବୁଲି ଦେଖିଥିଲେ। ତାରୁ ତାରୁ ବିସ୍ଥାପିତ ଲୋକମାନଙ୍କୁ ଭେଟି ଭିନ୍ନ ଭିନ୍ନ ଅସୁବିଧା ବାବଦେ କଥାବାର୍ତ୍ତା କରିଥିଲେ। ଇ ସମୟାନେ ପ୍ରକଳ୍ପର ଯନ୍ତ୍ରୀ ଆର୍ ଜିଲ୍ଲାପାଳ ପୋମା ଟୁଡୁ ଉପସ୍ଥିତ ଥିଲେ। ତାରୁ ତାରୁ ମନ୍ତ୍ରୀ ବୋଡ଼େନ ବ୍ଲକ ଲିଟି ସର୍ଗି ଗାଁ ଠାନେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମନେ ଯୋଗ ଦେଇଥିଲେ। ହେନ୍ତା ଶେଷେ ନିରଞ୍ଜନ ସିନାପାଲି ବ୍ଲକ ଉଦନ୍ତୀ ନଦୀର ବୈଜଲପୁରନେ ବେରେଜ ବନା ଲାଗି ଚିହ୍ନା ହେଇଥିବାର ଜାଗାକେ ବୁଲି କରି ଦେଖିଥିଲେ।
ନିଜେ ମୁଇଁ ଇ ଅଞ୍ଚଳର ବାସିନ୍ଦା। ମୁଇଁ ମୋର୍ ଭାଇମାନଙ୍କର ପ୍ରୋବ୍ଲେମ୍ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଶୁଣିକିରି ଯେତିକି ସମ୍ଭବ ସବୁ ସମାଧାନ କରାଯିବା ବହୁତ ଶୀଘ୍ର। ମୁଁ ଗୋଟେ ରିଭ୍ୟୁ ମିଟିଂ ନେମି, ତାପରେ କମିଟି ମେମ୍ବରମାନଙ୍କୁ ଡାକିକି ତାଙ୍କର ସାଙ୍ଗେ ଆଲୋଚନା କରମି। ଅଲରେଡ଼ି ମୋର୍ ଗାଁକେ ରାମପୁର ଯାଇକି ସେମାନେ ମୋର୍ ସାଙ୍ଗେ ଆଲୋଚନା କରିସାରିଛନ୍ ଏବଂ ଆଜି ମଧ୍ୟ ସେମାନେ ମୋତେ ମେମୋରାଣ୍ଡମ୍ ବିଭିନ୍ନ ପ୍ରକାରଟା ଦେଇଛନ୍। ଭେରି ସୁନ୍ ସମାଧାନ ହେଲା।
ଚାଷୀଙ୍କର ଲାଗି ବାହାରଲା ବିଜେପି, ବଙ୍ଗୋମୁଣ୍ଡା ତହସିଲଦାରଙ୍କୁ ଦିଆହେଲା ଦାବିପତର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାନେ ଗଲା 3 ବଛର ହେଲା ଲାଖ ଲାଖ ମରଡି ହଉଛେ। ଚାଷୀ ଫସଲ ବୀମା କରିଥିଲେ ଭିଲ୍ ସେଟା ଠିକ୍ ହିସାବେ ପାଇ ନାଇଁ ପାରବାର୍। ହେଥିର୍ ଲାଗି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ମେମ୍ବର ରାଷ୍ଟ୍ରପତି ବେହେରାଙ୍କର ନେତୃତ୍ୱରେ କର୍ମୀମାନେ ଗୋଟେ ଶୋଭାଯାତ୍ରା କରିଥିଲେ। ବିଜେପି କର୍ମୀମାନେ ବ୍ଲକ ଛକୁ ଗୋଟେ ମୋଟରସାଇକେଲ ଶୋଭାଯାତ୍ରାନେ ବାହାରି ତହସିଲଦାରଙ୍କର ଅଫିସ ଆଗେ ଅମରିଥିଲେ। ସେଠାନେ ଗୋଟେ ସଭା କରାହେଇଥିଲା। 2017 ମସିହାର ଫସଲ ବୀମା ଜଲ୍ଦି ଦିଆହେଉ ଆର୍ ଯଦି ଡେରି ହେବା ବୋଇଲେ ବଡ଼ଭାରି ଆନ୍ଦୋଳନ କରାଯିବା ବୋଲି ଧମକି ଦିଆଯାଇଛି। ଚାଷ ଆର୍ ଚାଷୀଙ୍କର ଉନ୍ନତି ଲାଗି ସରକାର ଯୋଜନା ଉପରେ ଯୋଜନା କରୁଛନ୍। ହେଲେ ସରକାରୀ ଅଧିକାରୀଙ୍କର ଦେଖରେଖ ଅଭାବନୁ ଉଦ୍ଦେଶ୍ୟ ପୂରା ନାଇଁ ହେଇପାରବାର୍। ଯେନ୍ତାକି ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକର କଟଙ୍ଗ ନାଲା ଜଳସେଚନ ପ୍ରକଳ୍ପ ଗଲା 25 ବଛର ହେଲା କେନାଲ ବନା ଆରମ୍ଭ ହେଇଥିଲେ ଭିଲ୍ ଇହାଦେ ତକ୍ କାମ ସରି ନାଇଁ ପାରବାର୍। ଯେନ୍ଥିର୍ ଲାଗି ଚାଷୀର ଆଶ ଆଶେ ରହେବାର୍ ସାଙ୍ଗେ ଘୋଟାଲା ନେଇ ଭିଲ୍ ପ୍ରଶ୍ନ ଉଠୁଛେ।
ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର କଟଙ୍ଗନାଲା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। 25 ବଛର ତଲେ ନାବାର୍ଡର ସାହାଯ୍ୟନେ ବନା ହେଇଥିଲା ଇ ଜଳସେଚନ ପ୍ରକଳ୍ପ। ଆଶ ଥିଲା ଇ ପ୍ରକଳ୍ପ ହେଲେ କୁରେଇ, ଗଇକନପାଲି, ଧୁଡ଼ି ନୂଆଗାଁ, ଖମପୁର, ମହୁଲଗାଁ, ରାମପୁର ବାଗିର ଗାଁର ପାଖାପାଖି 400 ହେକ୍ଟରନୁ ଏତକା ଜମିକେ ପାଏନ୍ ବଲେଇ ହେବା। ହେଲେ କେନାଲନୁ ପାଏନ୍ ବଲେଇ ଚାଷ କରବାର ସପନ ଚାଷୀର ଲାଗି ସପନ ହିଁ ରହିଯାଇଛେ। ଫି ବଛର କେନାଲର ମରାମତି ହେଉଥିଲେ ଭିଲ୍ କେନାଲର ଅବସ୍ଥା କେନ୍ତା ଏ ଦେଖୁନ୍।
ଆମର ଏ ଏରିଆରେ ଚାଷୀମାନଙ୍କର ପାଇଁ ସରକାର ଆମର କଟକ ନାଲା ତିଆରି କରିଦେଇଥିଲେ, କିନ୍ତୁ ଆଜ 35 ବରଷ 40 ବରଷ ହେଲାନ, ସେ କୌଣସି ଦିନ ଆମେ ବର୍ଷା ଦିନେ ବି ଠିପେ ପାଏନ୍ ପାଇ ନି ପାଇଲୁ। ଖରା ଦିନ ତ ଯାହା ହଉ, ଆଉ ବର୍ଷା ଦିନ ବି ଆମେ ପାଏନ୍ ଠିପେ ପାଇ ନି ପାରବାର୍। ଯାହା ପଇସା ପତର ଆଉଛେ, କାଣା ହେସି ଯେ ସେ ଠିକାଦାର ଜାନବା, ସେ ଅଫିସର ଜାନବେ।
ଆଜ୍ଞା, ଆମେ ତ ହେଲାନେ 30-35 ବର୍ଷ ହେଲା କଟକ, ମତେ ବି 40-50 ବର୍ଷ ହେଇଗଲାନେ। କଟକ ନାଲା ହେଲା ତ 25-30 ବର୍ଷ ହେଇଯାଇଥିବା, ଲେକିନ୍ ଆମର ଖମପୁର ଗାଁକେ ଏକ ଦିନ ବି ପାଏନ୍ ନିହା ଆସେ। କଟକ ନାଲାର ଆମେ ପ୍ରଫିଟ୍ କିଛି ପାଇ ନିହା ପାରୁ। ଆଉ ଯିଏ ପାଉଛେ ପାଉଛେ, ଅଲଗା ଗାଁରେ ପାଉଛନ୍, ଆମର ଇନେ କିଛି ଫେସିଲିଟି ନ କଟକ ନାଲା। ଆଉ ସରକାର ବର୍ଷକେ ବର୍ଷ ଲାଖ ଲାଖ ଟଙ୍କା ଖର୍ଚ୍ଚା କରୁଛନ୍, ଲେକିନ୍ କିଛି ଆମକେ ତ କିଛି ଫେସିଲିଟି ନି ମିଲବାର୍।
ଚାଷୀଙ୍କର ଅଭିଯୋଗ ନେଇ ଆମେ ପହଞ୍ଚିଥିଲୁ ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କର ପାଶେ। ଯନ୍ତ୍ରୀଙ୍କର କହିବାର କଥା, କେନାଲର କାମ ଇହାଦେ ତକ୍ ପୁରା ନାଇଁ ସରବାର ତାଏଲ। ଇହାଦେ 284 ହେକ୍ଟର ଜମିକେ କେନାଲ ପାଏନ୍ ଯାଉଛେ। ଆଗକେ କେନାଲ କାମ ପୁରା ହେବା ଆର୍ ଆଇବାର ବଛରୁ ଚାଷୀ ତାଙ୍କର ଜମିକେ ପାଏନ୍ ବଲେଇ ପାରବେ।
ଆମର ସେଇ ପ୍ରୋଜେକ୍ଟର ଟୋଟାଲ ଆମର ଆଇକଟ୍ ଏରିଆ ହେଉଛି 405 ହେକ୍ଟର, ଯେଉଁଥିରୁ ଆମେ ବର୍ତ୍ତମାନ 284 ହେକ୍ଟରକୁ ପାଣି ଦେଇପାରୁଛୁ। କାହିଁ କେନାଲର ଗୁଡ଼ାଏ ଜାଗାରେ ଆମର କାମ ବାକି ରହିଯାଇଛି, ସେତେବେଳେ କେନାଲ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଇଭିନ୍ କେତେଟା ଜାଗାରେ କେନାଲରେ ଷ୍ଟୋନ୍ ବହୁତ ଥିବାରୁ ସେଇଟା ବ୍ଲାଷ୍ଟିଂ କରି ଉଠା ହେଇନଥିଲା, ଯେଉଁଥିପାଇଁ କି ଟୋଟାଲ ଆମର ଆଇକଟ୍ ଏରିଆ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କଭର କରିପାରିନୁ। 284 ହେକ୍ଟର 405ରୁ ଆମେ କଭର କରିଛୁ।
ଇନେ ପ୍ରଶ୍ନ ଉଠୁଛେ, ଯୋଜନା ବାବଦେ ତୟ ହେଇଥିବା ଟଙ୍କା ଖର୍ଚ୍ଚା ହେଇ ସାରଲାନ ଆର୍ 25 ବଛର ଭିଲ୍ ହେଇଗଲାନ, ହେଲେ କାମ କେନ୍ତା ସରି ନାଇଁ ପାରୁଛେ? ମିଲି ଭଗତନେ ଗୋଟେ ବଡ଼ଭାରୀ ଘୋଟାଲା ନାଇଁ ହି ତ? ସୁନ୍ଦରଗଡ଼ନୁ ଦେବବ୍ରତ ଜେନାଙ୍କର ରିପୋର୍ଟ, କଳିଙ୍ଗ ଟିଭି। ସମ୍ବଲପୁର ଜିଲ୍ଲା ଖିଣ୍ଡା ମୌଜାର ଲାଣ୍ଡୁପାଲିନେ ହେବା ତାପଜ ବିଦ୍ୟୁତ ସେଣ୍ଟର। ବିସ୍ଥାପିତ ହେବେ ଖିଣ୍ଡା ଆର୍ ତଲାବିରାର ଆସରପାସର ଲୁକେ। ହେଥିର୍ଲାଗି କମ୍ପାନୀ ବିସ୍ଥାପିତ ହେବାକେ ଥିବା ଲୋକର ଲାଗି ଘର ବନା କାମ ମୂଲ କରିଛେ। ଉନିଆଡ଼େ ଲୋକର କହିବାର କଥା, କମ୍ପାନୀ ଠିକ୍ସେ ଥଇଥାନ ଆର୍ ଚାକିରି ଦେବାର ବ୍ୟବସ୍ଥା କରୁ। ସମ୍ବଲପୁର ଲାଣ୍ଡୁପାଲିନେ ହେବା 3200 ମେଗାୱାଟ୍ର ପାୱାର ପ୍ରୋଜେକ୍ଟ। ଇଥିର୍ ଲାଗି ଖର୍ଚ୍ଚା ହେବା ପାଖାପାଖି 25,000 କୋଟି ଟଙ୍କା। ଭାରତ ସରକାରଙ୍କର NLAC ନବରତ୍ନ କମ୍ପାନୀ ବନାବା ତାପଜ ବିଦ୍ୟୁତ ସେଣ୍ଟର। ହେଥିର୍ ଲାଗି ବିସ୍ଥାପିତ ହେବେ ଖିଣ୍ଡା ଆର୍ ତଲାବିରା ଏରିଆର ଲୁକେ। ସେମାନଙ୍କର ଲାଗି ବନା ହେବା 544ଟା ଘର। ପହଲା ଖେପେ 221 ଆର୍ 2 ନମ୍ବର ଖେପେ ହେବା 323ଟା ଘର। ଆସରପାସର ପାଖାପାଖି 1000 ଲୋକକୁ ଦିଆ ହେବା ଚାକିରି। କମ୍ପାନୀ ତରଫୁ ଦିଆ ହେଇଛେ ଇ ସୂଚନା।
So far as Odisha is concerned, as a part of our expansion into coal mining and coal-based projects, our Honorable Minister Coal allotted us this coal mine, and we found that if we can have a power generating unit over here, we can provide power at a very cheap and affordable rate.
ଇଏ ହେଉଛି 27,000 କୋଟି ଟଙ୍କାର ପ୍ରକଳ୍ପ। କୋଲ୍ ମାଇନ୍ସ ଖନନ ହେବ ଏବଂ ଏଠି ଗୋଟେ ପାୱାର ପ୍ଲାଣ୍ଟ ହେବ 2300 ମେଗାୱାଟ୍ର, 2700 ମେଗାୱାଟ୍ର। ଇଏ ହେଉଛି କଳ୍ପନା କଥା। ହେଉଛି ବର୍ତ୍ତମାନ ଆମର RPDSରେ ନିଷ୍ପତ୍ତି ହେଇଛି ଯେ ଅଞ୍ଚଳର ପ୍ରତ୍ୟେକ ଜମିର ମୂଲ୍ୟ ପର ଏକର ଅତୀତରେ ଯାହା ଥିଲା, ଅନ୍ୟ ଏ ଅଞ୍ଚଳରେ ଯାହା ହେଉଛି ସବୁ ତା ଅପେକ୍ଷା ବଢ଼ିବ।
ଗଲା ହପ୍ତାନେ ଇ ମେଗା ପ୍ରୋଜେକ୍ଟ ଲାଗି ହେଇଥିଲା ଭୂମି ପୂଜା, ଯେନ୍ଟାକେ ବିରୋଧ କରିଥିଲେ ପାସର ଆସର ଲୁକେ। କମ୍ପାନୀ ହେଲେ ପାଖାପାଖି 900 ଏକର ଜଙ୍ଗଲ ପଡ଼ିଆ ହେଇଯିବା ବୋଲି ସେମାନେ କହିଛନ୍। ହେନ୍ତା ଆଘନୁ ଆସିଥିବାର କମ୍ପାନୀମାନେ ନିଯୁକ୍ତି ବାବଦେ କିଛି ନାଇଁ କରି। ହେଥିର୍ ଲାଗି ଇ କମ୍ପାନୀ ଆଘେ ଚାକିରି ଦେଉ ଆର୍ ପାସର ଆସର ଗାଁକେ ନିଜର ଅଧୀନକେ ନେଉ ବୋଲି ପ୍ରତିବାଦ କରୁଥିବାର ଲୁକେ କହିଛନ୍।
NLC company ଯେନ୍ ଆସୁଛେ, NLC company ଏବେ ଯା କେନ୍ସି ଲୋକଙ୍କର କେତେ ଟଙ୍କା ସେମାନେ ପାଇବେ, କନସେସନ୍ ପାଇବେ, କେତେ ଲୋକ PDF ହେବ, PDFର ଯେଉଁ କ୍ୟାଟେଗୋରୀ ଅଛି, ସେ 1 କ୍ୟାଟେଗୋରୀରେ କେତେ ଲୋକ ଆସୁଛନ୍ତି, 2 ନମ୍ବର କ୍ୟାଟେଗୋରୀରେ କେତେ ଲୋକ ଆସୁଛନ୍ତି, ସେସବୁ ତାଙ୍କର ଆଭିମୁଖ୍ୟ କେବେ ଏଛେନ୍ ସ୍ପଷ୍ଟ ନୁହେଁ କରନ୍। ସେମାନେ ଲୋକ ଜାଣି ନି ପାରବାର୍ କି ଆମେ କାଣା କର୍ମୁ ବୋଲିକିରି।
ଆମେ ଏଫେକ୍ଟେଡ୍ ପରିବାରର ସଦସ୍ୟ ହଉଁ। ଯେହେତୁ ଆମର ଜମିନ ଯାଉଛି, ହେଲେ ଏନ୍ତେ ଆମର ଜମିନ ଜାନେ ବାଲା ବହୁତ ଅଛନ୍, ଲେକିନ୍ ତାହାକୁ ମେନ୍ ପଏଣ୍ଟ ଯେନ୍ଟା NLC ଯେନ୍ଟା କହିକରି ଯାଇଛେ, କେନ୍ସି ମାନେ PDF ପରିବାରର ସଦସ୍ୟକେ ନୌକରି ନାଇଁ ମିଲେ ବୋଲି। ମେନ୍ ପଏଣ୍ଟଟା ସେଟା ରହିଗଲା।
ସମ୍ବଲପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧର୍ମେନ୍ଦ୍ର ପଟ୍ଟନାୟକଙ୍କର ସାଙ୍ଗେ ଶ୍ରବଣ କୁମାର ପତିଙ୍କର ରିପୋର୍ଟ, କଳିଙ୍ଗ ଟିଭି। ଇହାଦେ ସମିଆ ଗୋଟେ ବ୍ରେକ୍‌ର, ବ୍ରେକ୍ ଉତାରୁ ଦେଖମା ଉନିଆ ଖବର। ବ୍ରେକ୍ ଉତାରୁ ସ୍ୱାଗତ। ଯବାନ ଦେଶ ଜଗଲେ ଆମେ ଶାନ୍ତିନେ ଶୋଇସୁଁ। ଆର୍ କେବେ କେବେ ଯବାନ ଦେଶ ଲାଗି ଲଢ଼ି କରି ଜୀବନ ଭିଲ୍ ଦି ଦେସନ୍। ସେମାନଙ୍କର ବଳିଦାନକେ ସୋର ପକାବାର ଲାଗି ଶହୀଦ ଦିବସନୁ ମୂଲ କରି ତାଙ୍କର ମୂର୍ତ୍ତି ଭିଲ୍ ଆମେ ଥାପନା କରସୁଁ। ହେଲେ ଝାରସୁଗୁଡ଼ା କୁଦୋପାଲି ଗାଁନେ ଶହୀଦଙ୍କର ମୂର୍ତ୍ତି ଭାଙ୍ଗିଯିବାର ଉତାରୁ ଜରି ଢାବି କରି ରଖାହେଇଛେ, ଯେନ୍ଟାକିନି ଗାଁର ଲୁକେ ଆର୍ ସିଆନ ସୁଜନଙ୍କର ମନେ ରିସ୍ମି ଖେଲି ଯାଇଛେ। ଦେଶ ଲାଗି ଜୀବନ ଦେଉଛନ୍ ଯବାନ, ଆର୍ ଶହୀଦଙ୍କର ସମ୍ମାନ କରବାର ହଉଛେ ଆମର କାମ। ହେଲେ ଝାରସୁଗୁଡ଼ା ବ୍ଲକ କୁଦୋପାଲି ଗାଁନେ ଶହୀଦକୁ ଅସମ୍ମାନ। ପଞ୍ଚାୟତ ଅଫିସନେ ଗଲା 2011 ସାଲେ ଶହୀଦ ବଳରାମ ପ୍ରଧାନଙ୍କର ମୂର୍ତ୍ତି ଥାପନା ହେଇଥିଲା। ହେଲେ ମୂର୍ତ୍ତି କେନ୍ସି କାରଣ ଲାଗି ଭାଙ୍ଗିଯିବା ଉତାରୁ ଜରି ଢାକି କରି ରଖାହେଇଛେ, ଯେନ୍ଟାକି ସିଆନ ସୁଜନ ଆର୍ ଗାଁର ଲୁକେ ନାପସନ୍ଦ କରିଛନ୍। ସରପଞ୍ଚନୁ ନି ଜିଲ୍ଲାପାଳଙ୍କୁ କୁହାହେଇଥିଲେ ଭିଲ୍ କେହି କେନ୍ସି ପଦକ୍ଷେପ ନାଇଁ ନେବାର୍।
ବଳରାମ ପ୍ରଧାନର ମୂର୍ତ୍ତି ଯେନ୍ ବନା ଯାଇଥିଲାଟା, ତାକେ ଆଉ କିଏ ଆର୍ ଦେଖବା ଚାହେବାର୍ ନି, ଭାଙ୍ଗିକରି ଏମିତି ପଡ଼ିଛେ। ଉପେନ୍ଦ୍ର ଦୀକ୍ଷିତର ଫିର୍ ଭାଙ୍ଗିକରି ଗୁଟେ ଠାନେ ମୂର୍ତ୍ତି ଅଲଗା ଅଲଗା ବସା ହେଇତା, ତା ବି କିଏ ଦେଖବାର୍ ନି, ସରକାର କି କଲେକ୍ଟର କି କିଏ ଦେଖବାର୍ ନି।
ବଳରାମ ପ୍ରଧାନ ଆମର ଯେନ୍ଥିର୍ ଲାଗି, ହଁ, ଯେନ୍ଥିର୍ ଲାଗି ନା ତାର୍ ମୂର୍ତ୍ତି ବନା ଯାଇଛେ। ଆଉ ଆମର୍ ଦେଶର୍ ଲାଗି ଥିଲା। ଏ ଜାଗା ଥି ଭାଙ୍ଗି ଭୁଙ୍ଗା କରି ହନ୍ତା ହେଇଯାଇଛେ, କେହେ ଶୁନବାର୍ ନି, କଲେକ୍ଟର ନୁ କି କେହେ ସରପଞ୍ଚ ନୁ ସବୁ ଶୁନବାର୍ ନି। ସବୁ ମୂର୍ତ୍ତିକେ ସବୁ ଢାବି ଦେଇଛନ୍ ହନ୍ତା ଜରିରେ, ଆଉ ଚୁପଚାପ ହେଇକିରି କଲେ କଲେ ଦେଖୁଛନ୍ ପାଲଖେଁ, କେହେ କରବାର୍ ନି।
ଶହୀଦଙ୍କର ମୂର୍ତ୍ତିକେ ଜରିନେ ଢାକି ରଖା ହେଇଥିବାର କଥାକେ ଜିଲ୍ଲାପାଳକୁ ଆମେ ଜନେଇଥିଲୁ। ତାର ଉତାରୁ ଜିଲ୍ଲାପାଳ କହିଛନ୍, ବଢ଼େ ଜଲ୍ଦି ବ୍ୟବସ୍ଥା କରାଯିବା।
ନାଇଁ, ଏଇଟା ତ ଆପଣ ଜରିଆରେ ମୁଁ ପ୍ରଥମ ଥର ପାଇଁ ଜାଣିଲି ଏମିତି ଗୋଟେ ପ୍ରତିମୂର୍ତ୍ତିଟା ଭାଙ୍ଗି ଯାଇଛି ବୋଲି। ନିଶ୍ଚିତ ଭାବରେ ଆମେ କନସର୍ନ ପଞ୍ଚାୟତ ସହିତ ଏଟାକୁ ଟେକଅପ୍ କରିବୁ ଏବଂ ନୂତନ ପ୍ରତିମୂର୍ତ୍ତି ସେଠି ସ୍ଥାପନ କରିବା ପାଇଁ ବ୍ୟବସ୍ଥା କରିବୁ।
ଝାରସୁଗୁଡ଼ାନୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଅଲଗା ଖବରକେ ଆମା, ଚାଷୀଙ୍କର ଲାଗି ହେଇପାରେ କୃଷି ଲୋନ୍ ଛାଡ଼। ଇନେଇ ରାଜ୍ୟ ସରକାର ଚିନ୍ତା କରୁଛନ୍। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍, ଚାଷୀଙ୍କର ଭଲ୍ ଲାଗି ଯେନ୍ଟା ଦରକାର ସେନ୍ତା ପଦକ୍ଷେପ ନିଆହେବା। ସିଆଡ଼େ ଚାଷୀଙ୍କୁ ଆଣ୍ଡ୍ରଏଡ୍ ଫୋନ୍ ଦିଆଯିବା। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍, ହେଥିର୍ ଲାଗି ବଜେଟ୍‌ନେ 3 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛେ। ରାଜ୍ୟ ସରକାର ଇନେଇ ନୀତିଗତ ନିଷ୍ପତ୍ତି ଭିଲ୍ ନେଇଛନ୍। ହେଥିର୍ ଲାଗି ବଢ଼େ ଜଲ୍ଦି ଟେଣ୍ଡର କରାଯିବା ବୋଲି ମନ୍ତ୍ରୀ ସୂଚନା ଦେଇଛନ୍। ରଥଯାତ୍ରା ଲାଗି ହେବା କଡ଼ା ସୁରକ୍ଷା ବ୍ୟବସ୍ଥା। ନିୟୋଜିତ ହେବେ 140 ପ୍ଲାଟୁନ୍ ଆର୍ମ ପୋଲିସ, ଦୁଇ ୟୁନିଟ୍ RAF, ଦୁଇ ୟୁନିଟ୍ STF ରହିବେ। ସେନ୍ତା ଗୋଟେ ୟୁନିଟ୍ NDRF, ODRAF team, 1000 police officer ରହିବେ ଆର୍ 2000 ହୋମଗାର୍ଡ ଭିଲ୍ ରହିବେ। ଇତାର ଦାୟିତ୍ୱ ନେବେ ADG Satyajit Mohanty. Traffic ନିୟନ୍ତ୍ରଣ ଦାୟିତ୍ୱନେ ଝନେ IG ରହିବେ। ପିପିଲି ପୁରୀ ୱାନ୍ ୱେ ଟ୍ରାଫିକ୍ ହେବା, ଦୁଇ ସହରକେ CCTV ଜଗବା। ରଥଯାତ୍ରା ସୁରକ୍ଷା ବ୍ୟବସ୍ଥା ନେଇ ସମୀକ୍ଷା ବୈଠକନେ ଇ ନିଷ୍ପତ୍ତି ନିଆଯାଇଛେ। ପୋଲିସ DG ଡାକ୍ତର RP ଶର୍ମାଙ୍କର ଅଧ୍ୟକ୍ଷତାନେ ଅନୁଷ୍ଠିତ ବୈଠକନେ ପୁରୀ SP, ଗୁଇନ୍ଦା ADG, railway ADG ଭିଲ୍ ଯୋଗ ଦେଇଥିଲେ।
ଆଜି ବୈଠକର ଉଦ୍ଦେଶ୍ୟ ଥିଲା ସିନିୟର ଅଫିସର୍ସ ମାନଙ୍କୁ ଯେଉଁ ବିଭିନ୍ନ ପ୍ରକାରର ଦାୟିତ୍ୱ ଦିଆଯାଉଛି, ତାଙ୍କ ଭିତରେ କେମିତି ସ୍ମୁଥଲି କୋଅର୍ଡିନେଟେଡ୍ ଆକାରରେ ସେମାନେ କାମ କରିବେ, ସେମାନେ କେମିତି ଗୋଟେ ଟିମ୍ ସ୍ପିରିଟରେ କାମ କରିପାରିବେ, ଆଉ ବିଭିନ୍ନ ପ୍ରକାରର ଯେଉଁ ବିଗତ ରଥଯାତ୍ରାରେ ଆମର ଯେଉଁ ଅନୁଭବ ଅଛି, ତାଙ୍କୁ ନେଇକରି ସମସ୍ତେ ଯେଉଁ ଆମେ ସମସ୍ୟା ଗୁଡ଼ା ଅଥବା ଯେଉଁ ପ୍ରୋବ୍ଲେମ୍ସ ଅଥବା ଯେଉଁ ଚ୍ୟାଲେଞ୍ଜେସ୍ ବିଗତରେ ଫେସ୍ କରି ଆସୁଛୁ, ତାଙ୍କୁ ଆମେ ଏହି ସମୟରେ କେମିତି ଠିକ୍ ଆକାରରେ ଆଡ୍ରେସ୍ କରିପାରିବା, ତାଙ୍କୁ ନେଇକରି ଆଲୋଚନା ହେଇଥିଲା। ଯେଉଁ ମନ୍ଦିରର ଆରେଞ୍ଜମେଣ୍ଟ ଅଛି, କ୍ରାଉଡ୍ ମ୍ୟାନେଜମେଣ୍ଟର ପ୍ଲସ୍ ଯେଉଁ ଚେରିୟଟ୍ସ ଡ୍ରେଗିଂ ପାଇଁ କଣ୍ଟିନଜେନ୍ସି ପ୍ଲାନ୍ ଆଉ ଟ୍ରାଫିକ୍ ଆରେଞ୍ଜମେଣ୍ଟ, ସେଥିରେ ବିଭିନ୍ନ ସିନିୟର ଅଫିସର୍ସ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସମ୍ପୂର୍ଣ୍ଣ ଯେଉଁ ଆରେଞ୍ଜମେଣ୍ଟ ଅଛି, ତାଙ୍କର ଚାର୍ଜ ଆମର ଏଡିସନାଲ DG provisioning Satyajit Mohanty ଦେଖିବେ।
ତା ଛଡ଼ା ଆଇଜି ର୍ୟାଙ୍କର ଅଫିସର୍ସ ମାନେ ଏହି ପ୍ରକାରର ଯେଉଁ ମେଜର ସୁପରଭାଇଜରୀ ଚାର୍ଜ ଅଛି ସେମାନେ ଦେଖିବେ। ତାଙ୍କୁ ଆସିଷ୍ଟ କରିବା ପାଇଁ Deputy Commandant, Additional SP, SP, Commandant ର୍ୟାଙ୍କର ଅଥବା ଡିଆଇଜି ର୍ୟାଙ୍କର ଅଫିସର୍ସ ମାନଙ୍କୁ ମୋବିଲାଇଜ କରାଯାଇଛି। ସବୁ ମିଶିକରି ପ୍ରାୟ 1000 ଅଫିସର୍ସ ମାନଙ୍କୁ ସେଥିରେ ମୋବିଲାଇଜ କରାଯାଇଛି।
ସିଆଡ଼େ ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରାକେ ଠିକ୍ ହିସାବେ କରବାର୍ ଲାଗି ଗଲାକାଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ପୁରୀନେ ବସିଥିବାର ଶେଷ ସମନ୍ୱୟ କମିଟି ବୈଠକନେ ଆଲୋଚନା ଉତାରୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ ରଥଯାତ୍ରା ତୟାରୀର ସବୁ ବୁଝାବୁଝି କରିଥିଲେ। ବୈଠକନେ ଭିନ୍ନ ଭିନ୍ନ ବିଭାଗର ମନ୍ତ୍ରୀ ଆର୍ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଖାସ୍ କରି ପୁରୀନେ ଡ୍ରେନେଜ୍ ବ୍ୟବସ୍ଥା ଉପରେ ଅଧିକା ଧ୍ୟାନ ଦିଆଯାଇଛି। ହେନ୍ତା ଯଦି ବର୍ଷା ଜୋରସେ ହେଲେ ବୋଇଲେ ପାଏନ୍ କେନ୍ତା ଜଲ୍ଦି ବାହାର କରାଯିବା ସେ ବ୍ୟବସ୍ଥା କରବାର୍ ଲାଗି ଭିଲ୍ ମୁଖ୍ୟମନ୍ତ୍ରୀ କହିଛନ୍। ଇଥର ପୁରୀ ରଥଯାତ୍ରାନେ 545 ଜଣ ଡାକ୍ତର ଆର୍ 300 ଲାଇଫ୍ ଗାର୍ଡ ରହିବେ। ଗଲାକାଲିର ଇ ବୈଠକନେ ସାଂସଦ ପିନାକୀ ମିଶ୍ର, ଆଇନ ମନ୍ତ୍ରୀ ପ୍ରତାପ ଜେନା, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମା, ଶ୍ରୀମନ୍ଦିରର ମୁଖିଆ ପ୍ରଶାସକ ଆର୍ ପୋଲିସ ଡିଜି ଭିଲ୍ ଉପସ୍ଥିତ ଥିଲେ। ଉନିଆ ଖବର କେମା, ବଙ୍ଗୋପସାଗରନେ ହେଇଥିବା ଲଘୁଚାପ ପ୍ରଭାବନେ ସାରା ରାଜ୍ୟେ ବର୍ଷା। ଆଇବାର 5 ଦିନ ତକ ଏନ୍ତା ବର୍ଷା ହେବା। ଆଇବାର 24 ଘଣ୍ଟା ଭିତରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର ଏରିଆନେ ବଢ଼େ ବର୍ଷା ହେବାର ସମ୍ଭାବନା ଅଛେ। ସେନ୍ତା ଆଭ୍ୟନ୍ତରୀଣ ଓଡ଼ିଶାର କେତନେଇ ଥାନେ ଭିଲ୍ ବର୍ଷା ହେଇପାରେ ବୋଲି ସୂଚନା ଦେଇଛନ୍ ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ଯାଜପୁରନେ ସବୁନୁ ଏତକା ବର୍ଷା 83.03 ମିଲିମିଟର ରେକର୍ଡ କରାଯାଇଛି।
कल जो साइक्लोनिक सर्कुलेशन बताया था नॉर्थ वेस्ट बे पर, उसका इन्फ्लुएंस में एक लघुचाप फॉर्मेशन हुआ है। वो नॉर्थ वेस्ट बे पर है, उसका एसोसिएटेड साइक्लोनिक सर्कुलेशन 7.6 तक है। तो और एक जो साइक्लोनिक सर्कुलेशन नॉर्थ छत्तीसगढ़ में था वो अभी वीक हो गया। ये जो लघुचाप का प्रभाव से हमारा उड़ीसा में, कोस्टल उड़ीसा में नेक्स्ट कोस्टल एवं इंटर कोस्टल उड़ीसा का डिस्ट्रिक्ट्स में, स्पेशली साउथ कोस्टल में वाइड स्प्रेड रेनफॉल होने का संभावना है। नेक्स्ट 24 आवर्स में फिर कोस्टल उड़ीसा में, साउथ कोस्टल उड़ीसा में मोस्ट प्लेसेस और रिमेनिंग प्लेसेस में मेनी प्लेसेस रेनफॉल होने का संभावना है। इंटीरियर में रेनफॉल इंक्रीज होगा तो सभी पूरा उड़ीसा में मोस्ट प्लेसेस रेनफॉल होने का संभावना है। उसका साथ साथ आइसोलेटेड हेवी रेनफॉल भी संभावना है।
ମହିଳାଙ୍କର ମଦ ବିରୋଧୀ ଅଭିଯାନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅର୍ସୁଲା ଗାଁକେ ମଦମୁକ୍ତ କରବାର ଲାଗି ଶୋଭାଯାତ୍ରା। ପାଖାପାଖି 10 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ରାଲିନେ ଗାଁ ବୁଲିଥିଲେ। ଗାଁନେ ଦିନକେ ଦିନ ମଦ ବିକ୍ରି ବଢୁଛେ। ହେଥିର୍ ଲାଗି ମହିଳାମାନେ ଠିକ୍ ହିସାବେ ଯିବାର ଆସବାର କରବାର ବେଲେ ଡରେ ମରେ ରହୁଛନ୍। ହେନ୍ତା କୁଟୁମ୍ବ ଭିତରେ ଭିଲ୍ ଭିନ୍ ଭିନ୍ ସମିଆନେ ଝମେଲା ହଉଛେ। ଗାଁନେ ଥିବାର କୁଚିଆ ମଦ ବେପାରୀମାନଙ୍କୁ ମଦ ନାଇଁ ବିକବାର ଲାଗି ମହିଳାମାନେ ଧମକି ଦେଇଛନ୍। ଆଏବାର ଦିନେ ମଦ ବିକ୍ରି ବନ୍ଦ ନାଇଁ ହେଲେ ଆନ୍ଦୋଳନକେ ଜୋରଦାର କରାହେବା ବୋଲି ମହିଳାମାନେ କହିଛନ୍। ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ସଚିବ ଡକ୍ଟର ପ୍ରମୋଦ କୁମାର ମେହେର୍ଦାଙ୍କର ଦିନକିଆ ବଙ୍ଗୋମୁଣ୍ଡା ଗସ୍ତ। ଗସ୍ତ ସମୟାନେ ପହଲା ଶ୍ରୀରାମ ସ୍କୁଲକେ ଯାଇ ସେନର ସ୍ଥିତି ଦେଖିଥିଲେ। ହେନ୍ତା ମୁଣ୍ଡପଦର ଆର୍ ଟିଟି ସିଲେଟ ଗାଁକେ ଯାଇ ଲୋକମାନଙ୍କର ସାଙ୍ଗେ କଥାବାର୍ତ୍ତା କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ନିର୍ମାଣ ଶ୍ରମିକ, ମିଶନ ଶକ୍ତି ବାବଦେ ଲୋକମାନଙ୍କର ସାଙ୍ଗେ କଥାବାର୍ତ୍ତା କରିଥିଲେ। ରାଜ୍ୟ ସରକାରଙ୍କର ଭିନ୍ନ ଭିନ୍ନ ଯୋଜନା କେନ୍ତା ଚାଲିଛେ, ଲୋକେ ତାର ଲାଭ ପାଉଛନ୍ କି ନାଇଁ, ସେ ବାବଦେ ଭିଲ୍ ସେ ପଚାରି ବୁଝିଥିଲେ। ସଚିବଙ୍କର ଇ ଗସ୍ତ ସମୟାନେ ବଲାଙ୍ଗୀର ଜିଲ୍ଲାପାଳ ଅରବିନ୍ଦ ଡାକୁଆ, ପିଡି ଡିଆରଡିଏ, ସିଡିଏମ୍ଓ, ଉପଜିଲ୍ଲାପାଳ ଆର୍ ଜିଲ୍ଲାର ସବୁ ବିଭାଗର ବଡ଼ ବଡ଼ ଅଧିକାରୀମାନେ ଉପସ୍ଥିତ ଥିଲେ।
ଏ ଶିକ୍ଷା, ସ୍ୱାସ୍ଥ୍ୟ, ନିର୍ମାଣ ଶ୍ରମିକମାନଙ୍କର କଥା, ମିଶନ ଶକ୍ତି, ପେନସନ୍, PDS ଏସବୁ ଦେଖିଲେ ଆଉ ବିଭିନ୍ନ ସ୍କିମ୍ ଯେଉଁ ସରକାରଙ୍କର ଅଛି ସେଟା ଠିକ୍ ଭାବରେ ଚାଲିଛି, ଲୋକ ପାଉଛନ୍ତି କି ନାହିଁ ତାଙ୍କର ପ୍ରାପ୍ୟ, ସେସବୁ ଆମେ ବୁଲିକି ଦେଖିଲୁ।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର ସମ୍ମିଳନୀ କୋଠାନେ ରୋଗୀ କଲ୍ୟାଣ ସମିତି ବୈଠକ ହେଇଛେ। ବୈଠକନେ ରୋଗୀ ସେବା ଉପରେ ଅଧିକା ଧ୍ୟାନ ଦିଆହେଇଥିଲା। ହେନ୍ତା ସରକାରଙ୍କର ଭିନ୍ନ ଭିନ୍ନ ଯୋଜନାନେ ଲୋକେ କେନ୍ତା ସାମିଲ ହେବେ, ସରକାରୀ ଅଧିକାରୀମାନେ ତାର ଉପରେ ଧ୍ୟାନ ଦେବାକେ ଭିଲ୍ କୁହାହେଇଥିଲା। ଇ ଆଲୋଚନାନେ ଜିଲ୍ଲାପାଳଙ୍କର ସାଙ୍ଗେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଆର୍ କେତନେଇ ଅଧିକାରୀ ଭିଲ୍ ଯୋଗ ଦେଇଥିଲେ।
ଉନିଆ ଖବରକେ ଆମା। ଆଘର ଏମପି ବୈଜୟନ୍ତ ପଣ୍ଡାକେ ଗିରଫ ଦାବିନେ ବଲାଙ୍ଗୀର ଆଦିବାସୀ କଲ୍ୟାଣ ସଂଘ ତୁରେକେଲା ଶାଖା ତରଫୁ ତହସିଲ ଅଫିସ ଆଗେ ହମଲା। ସଂଘ ଅଭିଯୋଗ କରୁଛେ ଯେ କିଟ୍ କିସ୍ ବିରୋଧନେ ବୈଜୟନ୍ତ ବଦମାସି କରୁଛନ୍। ସିଆଡ଼େ କିଟ୍ କିସ୍ ବିରୋଧନେ ଓଟିଭି ଅପପ୍ରଚାର କରୁଛେ ଆର୍ ଗୁଣ୍ଡା ଭଲିଆ ଲୋକମାନଙ୍କୁ ଭିଲ୍ ଲଗାଯାଉଛେ। ଇ ନେଇକରି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ ତହସିଲଦାରକୁ ସଂଘ ତରଫୁ ଦାବି ପତ୍ର ଦିଆଯାଇଛେ।
ଯେନ୍ ମାନେ କାଣା ନି ଜାଣିଥାଇ ସେମାନଙ୍କୁ ଆମର ଡକ୍ଟର ଅଚ୍ୟୁତ ସାମନ୍ତରାୟ କିଟ୍ କିସ୍ ବିଦ୍ୟାଳୟ ଆରମ୍ଭ କରି କିଟ୍ ସ୍କୁଲ ଖୋଲିକରି ସେଥିରେ ଯାହା ଅର୍ଥ ବିନିଯୋଗ ହେଉଥିଲା ତାକୁ କିସ୍ ଛୁଆ ପାଠ ପଢ଼ଉଛନ୍। ଆଜିକୁ ଦୀର୍ଘ 1992-93 ମସିହା ଠାରୁ ଆରମ୍ଭ କରିକିରି ଆଜି 27,000 ଆଦିବାସୀ ଗରିବ ଶ୍ରେଣୀ ଛୁଆ ପାଠ ପଢ଼ଉଛନ୍, ଯାହାକି ସେଟା ଶିକ୍ଷା ଗୁଣାତ୍ମକ ଶିକ୍ଷା। ଆଜି ଯେହେତୁ ଆମର Kalinga Institute Social of Sciences Bhubaneswar KISS, ଯେନ୍ କିସ୍ ବିଦ୍ୟାଳୟରେ ଆମର ଆଦିବାସୀ ପିଲାମାନେ ମୁଖ୍ୟ ସୀମାରେ ପହଞ୍ଚିଛନ୍, ଯାହାକି ଆଦିବାସୀ ଲୋକ ପାଠ ବିଦ୍ୟା କିଛି ଜାଣିନେଇଥାଇ ତାଙ୍କୁ କେନ୍ତିକିରି ମଣିଷ କରବାର୍ ଲାଗି ଅଚ୍ୟୁତ ସାମନ୍ତର ଧ୍ୟାନ ଦେଇକିରି ସେ କିଛି ତାଙ୍କର ପାଣ୍ଠିରୁ ଟଙ୍କା ବିନିଯୋଗ କରି ଆଦିବାସୀ ଛୁଆକୁ ଶିକ୍ଷା ଦଉଛନ୍। ତାର ବିରୋଧରେ ଆମର ଓଟିଭି ମାଲିକ ବୈଜୟନ୍ତ ପଣ୍ଡା ଆଦିବାସୀ ବିରୋଧୀ, ସେ ଆଦିବାସୀ ଲୋକ କେମିତି କରି ମାନେ ଶୋଷଣ ହେଇକରି ରହିବେ, ଦମନ ହେଇକରି ରହିବେ, ପୂର୍ବରୁ ଯେନ୍ତା ଶୋଷଣ ଦମନ ହେଇକରି ରହୁଥିଲେ ଆଜି ବି ସେ ଶୋଷଣ ଦମନ ହେଇକରି ରହିବେ। ଆଉ ଇ ଆଦିବାସୀ ଲୋକ ଯେନ୍ତା ଝାର ଜଙ୍ଗଲରେ ବସବାସ କରୁଥିଲେ ହେନ୍ତି ବସବାସ କରବାର ଯୋଜନା ଚଲେଇକରି ଆଜି ଆମର କିସ୍କେ ଆଜି ବିରୋଧ କରିଛନ୍। ଯାହାଫଳରେ ଆମର ଯେନ୍ ବୈଜୟନ୍ତ ପଣ୍ଡା ପୂର୍ବତନ ସାଂସଦ, ସେ ସବୁବେଳେ କିଟ୍ରେ କିସ୍ ବିରୋଧରେ ଯାଉଛନ୍ ଆଉ ତାଙ୍କର ନାଁରେ ଅପପ୍ରଚାର, ମିଥ୍ୟା ଅପପ୍ରଚାର କରୁଛନ୍ କିସ୍ର ବିରୋଧରେ, ଆଦିବାସୀ ଛୁଆମାନଙ୍କର ବିରୋଧରେ ସେଟା ଧରାଯାଉ। ତେଣୁକରି ବୈଜୟନ୍ତ ପଣ୍ଡାକୁ ଆଦିବାସୀ ନିର୍ଯାତନା ଆଇନ 2015 ଆକ୍ଟର ସିଟିଆରେ ତାଙ୍କୁ ବୁକ୍ କରାଯାଉ।
ଏ ଯେନ୍ଟା ଆମର ବସନ୍ତ ପଣ୍ଡା ଓଟିଭି ବାଲା ସେ କିନି ଆମର କିସ୍ କିଟ୍କେ ବିରୋଧ କରୁଛେ। ଆମର ଆଦିବାସୀ ଛୁଆମାନେ ପାଠ ପଢ଼ୁଛନ୍ ଯେ ସେମାନେ କିନି ଆଗଲିର ବାର ଯେନ୍ତା ଜଙ୍ଗଲେ ପାହାଡ଼େ ରହେତେ ଆରେ ଆଦିବାସୀ ଛୁଆମାନେ ହେନ୍ତା ଗରିବ ହିଫାଜତ ଥିତେ ବୋଲିକରି ସେ ପୁରା ବିରୋଧ କରୁଛେ, ଆମର କିସ୍ କିଟ୍କେ ପୁରା ବିରୋଧ କରୁଛେ। ତାକେ ଆମେ ଗିରଫ କରବା ଲାଗି ଆମେ ଚାହୁଁଛୁ।
ସେମାନେ ଗୋଟେ ପୂର୍ବତନ ଏମପି ବୈଜୟନ୍ତ ପଣ୍ଡାଙ୍କର ବିରୋଧରେ ଗୋଟେ ଦାବିପତ୍ର ଦେଇଛନ୍ତି, ତାଙ୍କୁ ଗିରଫ କରାଯାଉ ବୋଲି 5 ଦଫା ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଥ୍ରୋ ତହସିଲଦାର କଣ୍ଟାବାଞ୍ଜି। ତାକୁ ଆମେ ରିସିଭ୍ କରିଛୁ, ତାଙ୍କୁ ଆଜି ପଠେଇଦେବୁ।
ତୁରେକେଲା ବଗବାହାଲ ଗାଁନେ 69 ନମ୍ବର ବନ ମହୋତ୍ସବ ପାଲିତ ହେଇଯାଇଛେ। ଇଥିନେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ ମୁଖିଆ କୁନିଆ ହିସାବେ ଯୋଗ ଦେଇଥିଲେ। ଉନିଆମାନଙ୍କର ଭିତରେ ତୁରେକେଲା ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଲକର, ସରପଞ୍ଚ ପ୍ରମୁଖ ଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଙ୍ଗଲ ଏକା ଜୀବନ, ମା ଯେନ୍ତା ନିଜର ପିଲା ଛୁଆର ଦେଖରେଖ କରସି ସେନ୍ତା ଆମେ ଗଛର ଯତନ ନେବା କଥା ବୋଲି ବିଧାୟକ କହିଥିଲେ। ପଛେକା ଭିନ୍ନ ଭିନ୍ନ ଠାନେ ଗଛ ଲଗାଯାଇଥିଲା।
ତେତେଲ ହେଲା, ଆମ୍ବ ହେଲା, ମହୁଲ ହେଲା, ଲିମ୍ ହେଲା, ପ୍ରତ୍ୟେକ ଗାଁରେ ଗ୍ରାମବାସୀମାନଙ୍କୁ ଏ ଚାରା ଯୋଗାଇ ଦେଲେ ସେମାନେ ଏ ଗଛକେ ସୁରକ୍ଷିତ ରଖିବେ, ବଞ୍ଚେଇ ରଖିବେ। ତାର ଯେନ୍ ଉତ୍ପାଦନ ହେବା ଫଲ ସେଟାକୁ ସେ ବିକ୍ରି କରି କରି ତାଙ୍କର ପୁଅ ଝିଅମାନଙ୍କର ଜୀବିକା ବି ନିର୍ବାହ କରିପାରିବେ।
ଆଉ ଏଥିରେ ଲୋକମାନଙ୍କୁ ଆମେ ସଚେତନ କରିବା ପାଇଁ ଏସବୁ ମହୋତ୍ସବ ଗୁଡ଼ାକ ପାଳନ କରୁଛୁ। ଏଇଟା ପ୍ରତ୍ୟେକ ଆମର ଦେଶରେ ମଧ୍ୟ ଏଇଟା ପାଳନ ହେଉଛି। ଗଛ କେମିତି ଲୋକମାନେ ଜଗେଇବେ ଏବଂ ତାଙ୍କର ଉପକାରିତା, ସେ ଗଛର ଉପକାର କ'ଣ, କାହିଁକି ଗଜାଇବେ, କାହିଁକି ଗଛ ଲଗାଇବେ, ଏସବୁର ଉପକାରିତା ବିଷୟରେ ଆମେ ସଚେତନ କରିବା ଲାଗି ଲୋକମାନଙ୍କର ଏ କାର୍ଯ୍ୟକ୍ରମ ଆମେ କରିଛୁ।
ସମୟ ସରିଛେ, ବୁଲେଟିନ୍ କେ ଇନେ ରଖମା। ଜୁହାର।